ଚାଲନ୍ତୁ, ଆଜିର ଫୁଲତୋଳା ଭିଡ଼ିଓ ସହିତ ଜୀବନକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, କିଛି ଆଲୋଚନା କରିବା। ଆମେ ସମସ୍ତେ ଏ ଦୁନିଆକୁ ଆସିଛୁ, ସମୟକ୍ରମେ ବାପା ମା ହେଉଛୁ, ସନ୍ତାନ ଜନ୍ମ କରୁଛୁ। ସେମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା, ସେମାନଙ୍କର ଯତ୍ନ ନେବା ଆମର ପରମ କର୍ତ୍ତବ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ନିଜ ସ୍ୱପ୍ନ, ନିଜ ଇଚ୍ଛା ଓ ନିଜ ଖୁସିକୁ ସମ୍ପୂର୍ଣ୍ଣ ଭୁଲିଯିବା। ଯଦି ଆମର କ୍ଷମତା ନାହିଁ ଅଧିକ ସନ୍ତାନ ଜନ୍ମ କରି ପାଳି ପୋଷି ବଡ଼ କରି ସେମାନଙ୍କୁ ଗୋଟେ ଭଲ ଜୀବନ ଦେବା ପାଇଁ, ତାହେଲେ ଆମେ ଗୋଟେ ସନ୍ତାନ ଜନ୍ମ କରିବା ପଛେ, କିନ୍ତୁ ନିଜର ଇଚ୍ଛା, ନିଜର ସ୍ୱପ୍ନକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା କେବେ ବି ଉଚିତ ନୁହଁ। ସେମାନଙ୍କୁ ଭଲ ଶିକ୍ଷା, ସଂସ୍କାର ଏବଂ ଗୋଟେ ଭଲ ଜୀବନ ଦେବା ଆମର ଧର୍ମ। କିନ୍ତୁ ନିଜର ସବୁକିଛି ତାଙ୍କ ଉପରେ ଉତ୍ସର୍ଗ କରିଦେବା ପରେ ଭବିଷ୍ୟତରେ କିମ୍ବା ବାର୍ଦ୍ଧକ୍ୟ ସମୟରେ ଆମ ପାଇଁ ସେମାନେ ବହୁତ କିଛି କରିବେ, ଆମର ସ୍ୱପ୍ନ ସେମାନେ ପୂରା କରିବେ, ଏଇ ଆଶାରେ ବଞ୍ଚିବା ଏକ ବଡ଼ ଭୁଲ ଅଟେ। ମନେ ରଖନ୍ତୁ, ଜୀବନର ଅନ୍ତିମ ପର୍ଯ୍ୟାୟରେ ଏହା ଭାବି ନିରାଶ ହେବା ଯେ ଆମେ ତ ସବୁକିଛି ତାଙ୍କ ପାଇଁ ସାରିଦେଲୁ, ହେଲେ ସେମାନେ ଆମକୁ କ'ଣ ଦେଲେ, ଏହା କେବଳ ନିଜର ଅସନ୍ତୋଷ ଓ କ୍ରୋଧର କାରଣ ହେବ। ତେଣୁ ବୟସ ଥିଲାବେଳେ, ସମୟ ଥିଲାବେଳେ ଯାହା ବି ରୋଜଗାର କରୁଛନ୍ତି, ସେଥିରୁ ନିଜ ପାଇଁ ବି କିଛି ସଞ୍ଚୟ କରି ରଖନ୍ତୁ। ଯଦି ଇଚ୍ଛା ହେଉଛି, ବୟସ ଥିଲାବେଳେ କେଉଁଠି ଯାଇକି ବୁଲି ଆସନ୍ତୁ, ମନ ପସନ୍ଦର ଖାଦ୍ୟ ଖାଆନ୍ତୁ, ମନ ପସନ୍ଦର ପୋଷାକ ପିନ୍ଧନ୍ତୁ, ଜୀବନଟାକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ନିଜକୁ ଖୁସି ରଖିବା, ନିଜକୁ ଭଲ ପାଇବା ସ୍ୱାର୍ଥପରତା ନୁହେଁ, ବରଂ ନିଜ ପ୍ରତି ଥିବା ଏକ ବଡ଼ ଦାୟିତ୍ୱ। ଯେତେବେଳେ ଆପଣ ନିଜେ ଖୁସି ରହିବେ, ସେତେବେଳେ ହିଁ ଆପଣ ଆପଣଙ୍କ ଚାରିପାଖର ଲୋକଙ୍କୁ ଖୁସିରେ ରଖିପାରିବେ। ଆଶା ହିଁ ଅଶାନ୍ତିର ମୂଳ କାରଣ ହେଇଥାଏ। ବାର୍ଦ୍ଧକ୍ୟ ସମୟରେ ସନ୍ତାନଙ୍କ ହାତକୁ ଚାହିଁ ବସିବା ଅପେକ୍ଷା ନିଜ ପାଇଁ କିଛି ସମ୍ବଳ ବଞ୍ଚାଇ ରଖନ୍ତୁ। ନିଜର ସ୍ୱାସ୍ଥ୍ୟ, ନିଜର ଶାନ୍ତି ଏବଂ ନିଜର ସ୍ୱାଭିମାନକୁ କେବେ ବି କାହା ପାଖରେ ବନ୍ଧା ପକାନ୍ତୁ ନାହିଁ। ଏଇଟା ସତ ଯେ ପିଲାଙ୍କୁ ଦୁନିଆକୁ ଆଣିବା ପରେ ସେମାନଙ୍କୁ ପାଳିପୋଷି ବଡ଼ କରିବା, ପାଠ ପଢ଼ାଇବା, ମଣିଷ କରିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। କିନ୍ତୁ ସମସ୍ୟା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମେ ଆମର ସାମର୍ଥ୍ୟରୁ ଅଧିକ ସେମାନଙ୍କ ଉପରେ ଉଜାଡ଼ି ଦେଇଥାଉ ଏବଂ ନିଜ ପାଇଁ କିଛି ବି ବଞ୍ଚାଇକି ରଖିନଥାଉ। ତେଣୁ ସନ୍ତାନମାନଙ୍କ ପାଇଁ ନିଜ କର୍ତ୍ତବ୍ୟ ଦୃଷ୍ଟିରୁ ଯେତିକି ପାରୁଛନ୍ତି ସେତିକି କରନ୍ତୁ, କିନ୍ତୁ ନିଜ ପାଇଁ ମଧ୍ୟ କିଛି ଅଂଶ ସାଇତି ରଖନ୍ତୁ। ଯେଉଁଠି ଇଚ୍ଛା ହେଉଛି ଯାଇକି ବୁଲି ଆସନ୍ତୁ, ନିଜର ଛୋଟ ଛୋଟ ଖୁସିକୁ ନିଶ୍ଚିତ ପୂରା କରନ୍ତୁ। ଯଦି ଆପଣ ନିଜର ସ୍ୱପ୍ନକୁ ପିଲାଙ୍କ ଉପରେ ଜବରଦସ୍ତି ଲଦି ଦେବେ ନାହିଁ, ନିଜ ଖୁସି ପାଇଁ ପିଲାଙ୍କ ଉପରେ ନିର୍ଭର କରିବେ ନାହିଁ, ତେବେ ବାର୍ଦ୍ଧକ୍ୟ ସମୟରେ କାହାର ବି ଅବହେଳା ଆପଣଙ୍କୁ କଷ୍ଟ ଦେବ ନାହିଁ। ରହିଲି, ନମସ୍କାର।